ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣଙ୍କୁ ଦୁଇଟି ଜିନିଷ ଉପରେ ଜଣାଇ ଦେବାକୁ ଚାହୁଁଛି। ପ୍ରଥମଟି ହେଉଛି ପ୍ରକୃତ ସୁଖ କ'ଣ, ଦ୍ୱିତୀୟରେ ସୁଖ ଏବଂ ଶାନ୍ତି କିପରି ପାଇବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଛି ତ, କାରଣ ଆପଣଙ୍କ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ଆଗକୁ ଯିବାର ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାର ପ୍ରୋତ୍ସାହନ ଦେଇଥାଏ। ତ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବିଷୟ ବାସନା ପ୍ରତି ଆସକ୍ତି ସମସ୍ତ ପ୍ରକାରର ପାପ ଓ ଅନର୍ଥର ମୂଳ କାରଣ ଅଟେ। ବିଷୟ ବାସନାର ବିରାମ ନାହିଁ। ଯେତେ ପାଇଲେ ମଧ୍ୟ ଅଧିକ ପ୍ରାପ୍ତି ପାଇଁ ମନ ବଳୁଥାଏ। ଶାନ୍ତି ମିଳିପାରେ ନାହିଁ। ଶାନ୍ତି ବିନା ସୁଖ କେଉଁଠୁ ମିଳିବ? ଯାହାର ଚିତ୍ତ ପ୍ରଭୁଙ୍କଠାରେ ଲୀନ ହୋଇଥାଏ, ସେ ବିଷୟ ବାସନା ଜର୍ଜରିତ ହୋଇ ଦୁଃଖ ପାଏ। କ୍ଷେତକୁ ଭଲ ଭାବରେ କମଣ କରି ଉପଯୁକ୍ତ ବୀଜ ବପନ ନ କଲେ ବିଷବୃକ୍ଷ ହିଁ ଉତ୍ପନ୍ନ ହେବା ପରି ମନକୁ ବିଷୟ ବାସନାରୁ ମୁକ୍ତ କରି ପରମାତ୍ମାଙ୍କ ଚିନ୍ତାରେ ନିୟୋଜନ ନ କଲେ କାମନା ବାସନା ପ୍ରବଳ ହୁଏ। ଫଳରେ ଚିର ଅଶାନ୍ତିର ଶିକାର ହେବାକୁ ପଡ଼େ। ଜଳ, ସ୍ଥଳ, ଆକାଶ ସବୁଠି ବାୟୁର ପ୍ରକୋପ ଅନୁଭୂତ ହୋଇଥାଏ। ଏହାର ବିଭିନ୍ନ ରୂପ ଅନୁସାରେ ପ୍ରକୋପର ମାତ୍ରା କମ୍ ବେଶୀ ହୋଇପାରେ। ସମୁଦ୍ର ବକ୍ଷରେ ନୌକାର ସ୍ଥିତିକୁ ବିକ୍ଷିପ୍ତ କରାଇଥାଏ ବାୟୁ। ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ ନା, ବିପରୀତ ବାୟୁ ଅଧିକ ବାଧା ଦିଏ। ଇନ୍ଦ୍ରିୟମାନେ ଠିକ୍ ବାୟୁ ପରି ମଣିଷର ମନ, ବୁଦ୍ଧି, ବିବେକକୁ ବିଚଳିତ କରିଥାନ୍ତି। ପରମାତ୍ମାଙ୍କ ସାନ୍ନିଧ୍ୟ କରାଇ ଦିଅନ୍ତି ନାହିଁ, ଏକାଗ୍ରତା ଭଙ୍ଗ କରନ୍ତି, ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ ଦିଅନ୍ତି ନାହିଁ, ଚିନ୍ତା ଏବଂ ଚେତନାକୁ ବିକ୍ଷିପ୍ତ କରନ୍ତି। କୁରଙ୍ଗ, ମାତଙ୍ଗ, ପତଙ୍ଗ, ମୀନ, ଭୃଙ୍ଗ ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଇନ୍ଦ୍ରିୟର ପ୍ରତିଧ୍ୱନିତା କରନ୍ତି, ପ୍ରତିନିଧିତ୍ୱ କରନ୍ତି। କୁରଙ୍ଗ ଶବ୍ଦର, ମାତଙ୍ଗ ସ୍ପର୍ଶର, ପତଙ୍ଗ ରୂପର, ମୀନ ରସର ଓ ଭୃଙ୍ଗ ଗନ୍ଧର ଅଧୀନ ହୋଇ ଯେତେବେଳେ ନିଜର ସର୍ବନାଶର ବାଟ ପରିଷ୍କାର କରନ୍ତି, ମଣିଷ ଯେତେବେଳେ ଏକତ୍ର ପାଞ୍ଚଟି ଇନ୍ଦ୍ରିୟର ଅଧୀନ ହୋଇପଡ଼େ, ସେତେବେଳେ ତାର ଅବସ୍ଥା କ'ଣ ହୁଏ ସହଜରେ ଅନୁମାନ କରିହୁଏ। ଇନ୍ଦ୍ରିୟମାନେ ଭାରି ସ୍ୱାର୍ଥପର। ସେମାନେ ପ୍ରତିକ୍ଷଣ ବିଷୟ ବାସନାରେ ଲିପ୍ତ ହେବା ପାଇଁ ପ୍ରାଣୀକୁ ଆହ୍ୱାନ କରନ୍ତି, ନାନା ଭାବରେ ପ୍ରଲୋଭିତ କରନ୍ତି, ପାପ ପଥକୁ ଟାଣି ଆଣନ୍ତି। ମାତ୍ର ଯେଉଁ ବ୍ୟକ୍ତି ପାପ ପୁଣ୍ୟର ସଠିକ୍ ବିଚାର କରି ସତ୍ପଥରେ ପରିଚାଳିତ ହୁଅନ୍ତି, ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗରୁ ନିବୃତ୍ତ କରାନ୍ତି, ସେହି ପ୍ରକୃତରେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହୋଇଥାନ୍ତି। ସାଧାରଣତଃ ସଂସାରୀ ସହିତ ଜଣେ ସଂଯମୀ ବ୍ୟକ୍ତିର ତୁଳନା କରାଯାଇପାରେ ନା। ଦୁହିଁଙ୍କ ମଧ୍ୟରେ ଆକାଶ ପାତାଳ ତଫାତ୍ ଅଟେ। ଯିଏ ସଂସାର କରେ ସେ ମାୟାମୋହରେ ଜଡ଼ିତ ହୁଏ, ଇନ୍ଦ୍ରିୟାଧୀନ ହୋଇ ସତ୍ପଥରୁ ବଞ୍ଚିତ ହୋଇଥାଏ, ପ୍ରକୃତ ଜ୍ଞାନ ଲାଭ କରିବାକୁ ସମର୍ଥ ହୋଇପାରେ ନା। ଯାହାର ଜ୍ଞାନୋଦୟ ହୋଇଥାଏ ତାର ଚିନ୍ତା ଚେତନା ସମୃଦ୍ଧ ହୋଇଥାଏ। ସେ ଅବସ୍ତୁକୁ ବସ୍ତୁ ବୋଲି ଭାବେ ନା, ଜ୍ଞାନଚକ୍ଷୁରେ ସଂସାରର ପ୍ରକୃତ ତତ୍ତ୍ୱ ଆହରଣ କରେ। ସଂସାରୀ ସର୍ବଦା ବିଷୟ ବାସନାରେ ଲିପ୍ତ ରହିଥାଏ, ଜ୍ଞାନ ବିଷୟଠାରୁ ଦୂରେଇ ରୁହେ, ନିଜକୁ ସଂଯତ କରେ। ଏଣୁ ସଂସାରୀ ଯାହା ଦେଖିପାରେ ଜ୍ଞାନୀ ତାହା ଦେଖିପାରେ ନାହିଁ ଏବଂ ଜ୍ଞାନୀ ଯାହା ଦେଖେ ସଂସାରୀ ତାକୁ ସତ୍ଚେଷ୍ଟା ବଳେ ମଧ୍ୟ ଦେଖିପାରେ ନାହିଁ। ସାଧାରଣତଃ ଗ୍ରୀଷ୍ମକାଳରେ ନଦୀ, ପୋଖରୀ, କୂଅ ଶୁଖିଯାଏ, ଅବସ୍ଥା ଶୋଚନୀୟ ହୋଇପଡ଼େ। ପୁଣି ବର୍ଷା କାଳରେ ବର୍ଷା ହେଲେ ସବୁ ପୁରି ଉଠନ୍ତି, ଜଳ ଉଦ୍ବେଳିତ ହୋଇଉଠେ। ଅଗାଧ ଜଳପୂର୍ଣ୍ଣ ସମୁଦ୍ରକୁ ନଦୀ ଜଳ ପ୍ରବେଶ କଲେ ବା ଗ୍ରୀଷ୍ମତାପରେ ଜଳ ବାଷ୍ପୀଭୂତ ହୋଇ ଉର୍ଦ୍ଧ୍ୱଗାମୀ ହେଲେ ତାର କୌଣସି କ୍ଷତି ହୁଏ ନାହିଁ। ତାର ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଜଳ ପ୍ରବେଶ କଲେ ତା ଛାତି ଫୁଲେ ନାହିଁ କିମ୍ବା ଶୁଷ୍କ ହୋଇଗଲେ କ୍ଷୀଣ ହୁଏ ନାହିଁ। ଚିରକାଳ ସେ ଶାନ୍ତ ଭାବେ ରହିଥାଏ। ଯିଏ ବିଷୟବାଦୀ ସେ ସୁଖରେ ଆତ୍ମବିଭୋର ହୁଏ ଏବଂ ସୁଖ ଦୁଃଖରେ ମ୍ରିୟମାଣ ହୋଇପଡ଼େ। ଜୀବନରେ ପ୍ରକୃତ ଶାନ୍ତି ପାଇପାରେ ନାହିଁ। ଯାହାର ବିଷୟ ବାସନା ପ୍ରତି ଆସକ୍ତି ନଥାଏ ତାଙ୍କର ଚିତ୍ତ ବିକୃତି ଘଟେ ନାହିଁ। ସବୁ ଅବସ୍ଥାରେ ସେ ସ୍ଥିର ଏବଂ ଶାନ୍ତ ରହିଥାନ୍ତି। ଯିଏ ସର୍ବଦା ମୁଁ ମୁଁ, ମୋର ମୋର ହେଉଥାଏ ତା ମନରେ କେବେ ଶାନ୍ତି ଆସେ ନାହିଁ। ସର୍ବଦା ଅଭିମାନରେ ଭରିଥାଏ ତାର ହୃଦୟ। ଅହଙ୍କାର, ଲୋଭ, କାମନା ତ୍ୟାଗ କଲେ ଯାଇ ସେ ଶାନ୍ତି ଲାଭ କରେ।
ସୁଖ ଅନ୍ୱେଷଣରେ ସୁଖ ମିଳେ ନାହିଁ, ବରଂ ଦୁଃଖ ଦ୍ୱିଗୁଣିତ ହୋଇଥାଏ। ମାତ୍ର ସୁଖ ପରିହାର କଲେ ସୁଖ ଲାଭ କରାଯାଇପାରେ। ତ ବନ୍ଧୁଗଣ, ଇଏ ହେଉଛି ଆଜିର ଅଧ୍ୟାୟ। ମୁଁ ଏଇଭଳି ନୂତନ କଥା ନେଇ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।